ମାହାଙ୍ଗାରେ ବିଜୁ ଜନତା ଦଳର ମିଛ ମିଶ୍ରଣ ପର୍ବ ଯାହା ଦେଖିବାକୁ ମିଳିଛି ନୃତାଙ୍ଗ ପଞ୍ଚାୟତରେ। ଗତକାଲି ନୃତାଙ୍ଗ ପଞ୍ଚାୟତରୁ କିଛି ଲୋକ ରାସ୍ତା ସମସ୍ୟା ନେଇ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନକୁ ଯାଇଥିଲେ, କିନ୍ତୁ ସେମାନଙ୍କୁ କୁହାଗଲା ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ଆଉ କିଛି କହିବା ପୂର୍ବରୁ ବିଜୁ ଜନତା ଦଳର ଗାମୁଛା ଆଉ ଫୁଲମାଳ ପଡ଼ିଗଲା। ତେବେ ଏହି ପଞ୍ଚାୟତର 8 ଜଣ ଲୋକ ମନ୍ତ୍ରୀଙ୍କ ବାସଭବନକୁ ଯାଇଥିବା ବେଳେ ମାହାଙ୍ଗା ବିଜେଡି କିନ୍ତୁ ପ୍ରଚାର କରୁଛି ଯେ 11ରୁ ଉର୍ଦ୍ଧ୍ୱ ଲୋକ ବିଜେପି ଛାଡ଼ି ବିଜେଡିରେ ମିଶିଲେ। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମୁଁ ଗୌରାଙ୍ଗ ଚରଣ ଜେନା, ଆଉ ପୂର୍ବତନ ସରପଞ୍ଚ ବି 5 ବର୍ଷ ମୁଁ ଏଠି ପ୍ରତିବାଦ କରିଛି। ଆଉ ଆଜ୍ଞା, କହିବୁ ଆଉ କ'ଣ? ଏ ତ ଯାହା ପାଇଁ ଗଲେ ବି ଲୋକମାନେ ଯାଉଛନ୍ତି ନିଜର ଦାବିଟା ଉପସ୍ଥାପନ କରିବା ପାଇଁ। ଯଦି ପ୍ରତିନିଧିକୁ ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ଆଗେ ତୁମେ ଦଳରେ ମିଶ, କିଛି ନଥିଲେ ବି ସେମାନେ କ'ଣ କରୁଛନ୍ତି ନା ଫୁଲହାର ଗାମୁଛା ପକାଇ ଦେଇକି ଠିଆ କରିଦିଅ, କ'ଣ ନା ମିଶ୍ରଣ ପର୍ବ, ଇଏ ଆଜିଠୁ ମିଶିଗଲେ ଆମ ଦଳ ସହିତ। ଏଇ କିନ୍ତୁ କାମର କୌଣସି ନାଁ ଗନ୍ଧ ନାହିଁ, ଖାଲି ପ୍ରହସନ ଗୋଟା ଚଲେଇଛନ୍ତି। ଆଉ ଏଇ ଯେ ଏ କାମ କରିଦେବୁ, ଏଇ ଯେଉଁ ରାସ୍ତା କାମ ପାଇଁ ଯାଇଛନ୍ତି ଏମାନେ, ସାଧାରଣ ଲୋକ ଜାଣିନାହାନ୍ତି, ଏଇଟା ଅଲରେଡ଼ି ଏଷ୍ଟିମେଟ୍ ସରିଯାଇଛି। ଆଉ ମଝିରେ ଆସିଥିଲେ SC P ଆସି ହେରିକା ଆସିଥିଲେ, ସବୁ ଦେଖିକିରି ଯାଇଛନ୍ତି। ସେ ବିଷୟ ବି କଥା ହେଇଛି ତାଙ୍କର, ଏଇ ରେନି ସିଜନ୍ ପରେ ପ୍ରୋଜେକ୍ଟ ଆରମ୍ଭ କରିବେ ବୋଲି। ସେଇଟାକୁ ଆଖି ଆଗରେ ରଖି କ'ଣ ନା ଆମେ ଏଇ ଜିନିଷଟା କରିଦେଲୁ, କିନ୍ତୁ ସେଇଟା ଆଗରୁ ଅଲରେଡ଼ି ସେଟେଲ୍ଡ ହେଇଯାଇଛି, ତାର ସବୁ କାଗଜପତ୍ର ବି ସରିଯାଇଛି।
ମୋ ନାଁ ଟିକେ କୁହନ୍ତୁ।
ନା, ପ୍ରିୟନାଥ ମଳିକ।
ମୋ
ଆମେ ଯାଇଥିଲୁ ଆମର ରାସ୍ତା, ଆମର କ୍ଲବ୍ ଘର ପୋଲ ପାଇଁ। ଆମେ ଯାଇକି ମନ୍ତ୍ରୀଙ୍କ ପାଖରେ ଦରଖାସ୍ତଟି ଦେଲୁ। ମନ୍ତ୍ରୀ ବାବୁ ତାପରେ ଆମକୁ ବସ୍ତ୍ର ଆଉ ଇଏ ଫୁଲହାର ପକାଇଲେ। ଆଉ କ'ଣ, ଆଉ ମିଶ୍ରଣ କଥା ଆମକୁ କିଛି କହିନାହାନ୍ତି ଏସବୁ ବିଷୟରେ।
କିଛି କୌଣସି ବିଷୟରେ
କହିନାହାନ୍ତି।
ସେମାନେ ସିଧାସଳଖ କହିଛନ୍ତି ଯେ ଆମେ ବିଜୁ ଜନତା ଦଳରେ ସାମିଲ ହେଇନୁ। ସବୁଠୁ ବଡ଼ କଥା ହେଲା, ଅନ୍ୟ ଜଣେ ଯୁବକଙ୍କୁ 18 ବର୍ଷ ହେଇନଥିବା ବେଳେ ତାଙ୍କୁ ବି ଛାଡ଼ିଲେନି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ବେକରେ ବି ଗାମୁଛା ଓ ଫୁଲମାଳ ପକାଇଦେଲେ।
ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହିମାଂଶୁ ଜେନା।
କ'ଣ ଆପଣ କେତେ ବୟସ ବର୍ତ୍ତମାନ?
17।
ଆପଣ କାଲି କାହିଁ ଯାଇଥିଲେ ମନ୍ତ୍ରୀଙ୍କ ବାସଭବନକୁ?
ଆମ ରାସ୍ତା ପୋଲ ପାଇଁ। ଆଉ
ତାପରେ କ'ଣ ସେଠି କାର୍ଯ୍ୟକ୍ରମ ହେଲା?
ଆମେ ଯାଇଛୁ, ଆମକୁ ଫୁଲମାଳ ପକେଇଦେଲେ ଆଉ ଗାମୁଛା ଖଣ୍ଡେ ଦେଇଦେଲେ। ଆଉ
ଆପଣ 17 ବର୍ଷ ହେଇନି, ଭୋଟର ଲିଷ୍ଟରେ ନାଁ ଉଠିନି, ଆପଣ କାହିଁ ଗାମୁଛା ପକେଇଲେ, ଫୁଲମାଳ ପକେଇଲେ?
ଆମେ ଯାଇଛୁ, କିଛି କୁହାବଲା ନାହିଁ, ଆଣି ପୁରେଇ ପକେଇଦେଲେ ଆଉ।
ଆଲୋକ ଦାସ।
ଭାଇ।
ଆମେ ତ କିଛି ଜାଣିନୁ ସେ ବିଷୟରେ, ଆଉ କହିବୁ କ'ଣ?
ନାଇଁ, ଆପଣ କାହିଁ ଯାଇଥିଲେ ମନ୍ତ୍ରୀଙ୍କ?
ଆମେ ଯାଇଥିଲୁ ରାସ୍ତା କାମ, ଇଏ କ୍ଲବ୍ ଘର ଆଉ ପୋଲ କଥା, ଏତିକି ତ ଆମେ ତ ଯାଇଥିଲୁ। ଆଉ କାଗଜ ନେଇକି ଆମେ ସେ ଫୁଲହାର ଆଉ ଗାମୁଛା ତ ପକେଇଲେ, ଆମେ ତ କହିନାହାନ୍ତି ମିଶିବାକୁ ଆଉ।
ନାଇଁ, ଆପଣ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହେଇଛନ୍ତି କି?
ନାଇଁ।
Bureau report, Utkal news.